ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ରେଡ଼ି କରାହେଉଛି। ତ ତା ପାଇଁ ମଞ୍ଚୁରିଆନ୍ ଖାଇବା ପାଇଁ ପ୍ଲାନିଂ ଥିଲା, ସୋମବାର ଯେହେତୁ। ଏଟା ପୁରା ଭେଜ୍ ମଞ୍ଚୁରିଆନ୍। ତା ପାଇଁ ମଞ୍ଚୁରିଆନ୍ ଛଣା ଚାଲିଛି। ତ ଛାଣିବା ପାଇଁ କ'ଣ କ'ଣ ଦରକାର କହିବି। ଏ ଦେଖନ୍ତୁ, ଛଣା ଚାଲିଛି।
ଏ କ'ଣ ଭିଡ଼ିଓ କରୁଛ ନା?
ହୁଁ।
ଷ୍ଟାଣ୍ଡ ନୂଆ ମଗେଇଲ ପୁରା?
ହୁଁ।
ଥିଲା ନା ମଗେଇଲ?
ମଗେଇଛି।
କେତେ ଟଙ୍କା ପଡ଼ିଲା ଏଟା?
450 ଟଙ୍କା।
ଥଣ୍ଡା ଲାଗୁଛି ଗାଡ଼ି, କିନ୍ତୁ ଘର ଭିତରେ ବି ଥଣ୍ଡା ଲାଗୁଛି।
ବର୍ଷା ସରିଲାଣି, ଯିବା।
ଭାଉଜ ଏଠି ଠିଆ ହେଇଛନ୍ତି।
କୋଉଠି? ବାରଣ୍ଡାରେ।
ମୁଁ ସେ ତାଙ୍କର କଥା। ଗୋରା ସବୁ କାମରେ ଯାହା ଶିଖି ଯାଇଛ।
ହୁଁ।
ସେଇ ପୁରା ବଢ଼ିଆ, କିନ୍ତୁ ଆମେ ତାର ଭିତରେ କିଛି ସବୁ ଗୁଣ ରହିବା ଭଲ ନା ଆଉ। ଆଉ ଜଣେ ଜଣେ ଜାଣିଥିବେନି, ଫୁଟାଣି ଦେଖେଇବେ, ସବୁ ଶିଖିଛି, କି ନିଆଁ ଲଗେଇ ରଖିଦେବେ।
ହୁଁ।
ତୁ ଶିଖିନୁ କାହିଁକି?
ଦେଖନ୍ତୁ, ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ପାଇଁ ମୁଁ ନେଇଛି, ମସଲା ପାଇଁ ନେଇଛି ପ୍ରଥମେ କିଛି ଅଦା ରସୁଣ ପେଷ୍ଟ, ନହେଲେ କଟିଂ ଅଦା ରସୁଣ ବି ନେଇପାରିବେ। ତା ସାଙ୍ଗରେ ନେଇଛି ଛୋଟ ଛୋଟ କଟିଂର ପିଆଜ କିଛି। ତ କିଛି ସମୟ ତେଲରେ ଫ୍ରାଏ କରିବା। ଫ୍ରାଏ କଲା ପରେ ୟାର ଯେଉଁ ରସୁଣ ଅଦାର ସେଣ୍ଟଟା ଚାଲିଯିବ। ତାପରେ ମୁଁ କିଛି ନେଇଛି କଟା କଞ୍ଚା ଲଙ୍କା ଫାଳି କରିକି। କିଛି କଟା ଟମାଟର ନେଇଛି। ତେଲରେ ଭଲକି ମସଲା, ଟମାଟର, କଞ୍ଚା ଲଙ୍କା, ପିଆଜ ଫ୍ରାଏ କରିନେବା। ତାପରେ soya sauce, chilli sauce, tomato sauce ଏହାକୁ ସାଙ୍ଗରେ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ନେବା। ତା ସାଙ୍ଗରେ ଚାହିଁଲେ ବି କଳା ମିର୍ଚି ଗୁଣ୍ଡ ବି ନେଇପାରିବେ। ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଫ୍ଲେଭର ପାଇଁ ଭଲ ଆସେ। ଏଇଟା ମୋ ପାଖରେ ନାହିଁ ଏବେ। ଟମାଟର ସସ୍, ସୋୟା ସସ୍, ଏଇଟା ଆପଣ ଚିଲି ସସ୍ ଅଛି। କଲର୍ ବି ବଢ଼ିଆ ଆସିଗଲା। ଏବେ ମୁଁ ଏଇଟା କିଛି ନେଇଛି ଶୁଖିଲା କର୍ଣ୍ଣଫ୍ଲାୱାର, ସାଙ୍ଗରେ ପାଣିରେ ଗୋଳେଇଛି। ପାଖାପାଖି ଗୋଟେ କପ୍ ପାଖାପାଖି ପାଣି ଅଛି। ଏ ପାଣିଟା ଯେତିକି ଦରକାର ଅଳ୍ପ ଅଳ୍ପ କରିକି ଦେବା।
ପୁରା କଲରଫୁଲ୍ ଅଛି। ମଞ୍ଚୁରିଆନ୍ ରେସିପି ପାଇଁ କ'ଣ କ'ଣ ଦରକାର କହୁଛି। ବନ୍ଧାକୋବି ଦରକାର। ବନ୍ଧାକୋବିଟାକୁ ପୁରା ଛୋଟ ଛୋଟ କରି କାଟିବାକୁ ପଡ଼ିବ ଏ କଟର ସାହାଯ୍ୟରେ। ତ ଏଇଟା ପନିକିରେ ଛୁରୀରେ କାଟିଲେ ହେବ ନାହିଁ, ଛୋଟ ଛୋଟ କରି କାଟିବାକୁ ପଡ଼ିବ। ତା ପାଇଁ ଯେତିକି ଆପଣଙ୍କର ମାପ ଅନୁସାରେ ଯେତିକି ନେବେ କଟା ବନ୍ଧାକୋବି, ତା ସାଙ୍ଗରେ ତାର ଅଧା ନେବେ ମଇଦା, ଆଉ ଯେତିକି ମଇଦା ନେବେ ସେତିକି ନେବେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ତାକୁ ଗୋଳେଇ ନେବେ, ମିକ୍ସ କରିନେବେ। ଯେମିତି ଅଟା ଗୋଲା କରାଯାଏ ରୁଟି ପାଇଁ, ସେମିତି ଗୋଲା କରିନେବେ। ତ ଛୋଟ ଛୋଟ ବଲ୍ ଆକାରରେ କରିନେବେ। ତେଲ ପ୍ୟାନ୍ରେ ତେଲ ଗରମ କରିବେ। ତ ତେଲ ଗରମ ହେଲା ପରେ ତାକୁ ଛାଣିଦେବେ। ଛାଣିଦେଲା ପରେ ତା ପାଇଁ ମସଲା ଯାହା ଯାହା କହିଲି ତା ତା କରିବାକୁ ପଡ଼ିବ। ମସଲା ତ ମୁଁ ଆପଣଙ୍କୁ ଦେଖେଇଲି। ପ୍ରଥମେ ରସୁଣ ଅଦା ପେଷ୍ଟ ନେଇପାରିବେ, କଟିଂ ମସଲା ନେଇପାରିବେ। ତ ସେଇଟା ହେଇସାରିଲା ପରେ କଞ୍ଚା ଲଙ୍କା ନେବେ, ପିଆଜ ନେବେ, ଟମାଟର ନେବେ, ତା ସାଙ୍ଗରେ ଆମର ସବୁ ସସ୍, ଏମିତି ଟମାଟର ସସ୍, ସୋୟା ସସ୍ ଏସବୁ ନେବେ। ମସଲା ହେଇ ଆସିଲା ପରେ ଗୋଳେଇଲା ବେଳେ ତା ଦେହରେ ନେବେ ଗରମ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଗରମ ମସଲା, କରି ପାଉଡର, ମସଲା ହେଇଗଲା। ଏଇ ଛଣା ହେଇକି ଥିବା କୋବି କର୍ଣ୍ଣଫ୍ଲାୱାର ବଲ୍ ଗୁଡ଼ିକ ଏବେ ମିଶାଇ ନେବା ୟା ସାଙ୍ଗରେ। ରେଡ଼ି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। କଲର୍ ବି ବଢ଼ିଆ ହେଇଯାଇଛି।
ଦେଖିବା ଟେଷ୍ଟ କେମିତି ଅଛି। ଜବରଦସ୍ତ ଟେଷ୍ଟ ଅଛି।